ମାଙ୍କର ଏଇ ଯେଉଁ ଦୁର୍ଗା ପୂଜାରେ ମାଆଙ୍କୁ, ଦୁର୍ଗା ମାଆଙ୍କୁ ଆମେ ପୂଜା କରୁଛୁ, ମାଆଙ୍କର ଆମେ ଘରେ ଯେଉଁ ମାଆଙ୍କୁ ରଖୁଛୁ, ଦୁର୍ଗାଙ୍କର ମୂର୍ତ୍ତି ରଖିକି ପୂଜା କରନ୍ତୁ। ଯେତେବେଳେ ଆପଣ ମନ୍ଦିର କିମ୍ବା ବାହାରକୁ ଯାଉଛନ୍ତି, ଏବେ ସବୁ ପେଣ୍ଡାଲରେ ବିଭିନ୍ନ ଜାଗାରେ ମହିଷାସୁରକୁ ମାରୁଥିବାର ଦୃଶ୍ୟ ଥାଏ। କିନ୍ତୁ ମାଆଙ୍କର ଯେତେବେଳେ ଦୁର୍ଗା ମୂର୍ତ୍ତି କିଣୁଛନ୍ତି, ମାଆଙ୍କର ଗୃହୀ ଲୋକ ଆପଣ ମାଆଙ୍କ ଦୁର୍ଗାଙ୍କର ମୂର୍ତ୍ତି କିଣିପାରିବେ, କିନ୍ତୁ ମୁହଁରୁ ସୁନ୍ଦର ଭାବରେ ବାହାରୁଥିବା ଦେଖିବେ, ଆପଣ ଚାହିଁବେ ବହୁତ ସମୟ ଏକ ସୁନ୍ଦର ମୁଖ ଲାଗୁଥିବା, ମନକୁ ଛୁଉଁଥିବା ସେଇଭଳିଆ ମୂର୍ତ୍ତି ଆଣିକି ମାଆଙ୍କୁ ସୁନ୍ଦର ମୂର୍ତ୍ତି ରଖିକି ପୂଜା କରିବେ। ମାଆଙ୍କର ଯେଉଁ ମହିଷାସୁରକୁ ମାରିଥିଲେ, ଆରି ଉପରେ ଏକ ମହିଷାସୁରକୁ ନେଇକି ଏକ ସୁନ୍ଦର କଥା ଯେଉଁଟା କହିବି। ରମ୍ଭା ଏକ ଅସୁରୀ ଥିଲେ। ସେ ଯେତେବେଳେ ମହିଷୀକୁ ବିବାହ କଲେ, ତାଙ୍କର ଏକ ପୁତ୍ର ହେଲା, ସେ ହେଲା ମହିଷାସୁର। ଏଇ ମହିଷାସୁର ବହୁତ ତପସ୍ୟା କଲେ। ପ୍ରଥମେ ସେ ଅଗ୍ନିଦେବଙ୍କୁ ତପସ୍ୟା କଲେ। ଅଗ୍ନିଦେବଙ୍କୁ ଏତେ ତପସ୍ୟା କଲେ ଯେ ଅଗ୍ନିଦେବ ଯିଏକି ତାଙ୍କୁ ଆଶୀର୍ବାଦ ଦେବାକୁ ବାଧ୍ୟ ହେଲେ। ଅଗ୍ନିଦେବ କହିଲେ, ମୁଁ ତୁମକୁ ବର ଦେବି, କିଛି ମାଗ। ମହିଷାସୁର କହିଲେ, ମୋତେ ଅମର ବର ଦିଅ। ଅଗ୍ନିଦେବ କହିଲେ, ନାଇଁ, ଅମର ବର ଦେବିନି, କିନ୍ତୁ ଆଉ ଯାହା ମାଗିବୁ ଦେବି। ମହିଷାସୁର ତାକୁ ମାଗିଲେ, ମୋତେ ଦେବତା ମାରିପାରିବେ ନାହିଁ, ପଶୁ ମାରିପାରିବେନି, ଯକ୍ଷ କିନ୍ନର କେହି ମୋତେ ଏମାନେ ମାରିପାରିବେ ନାହିଁ। ଅଗ୍ନିଦେବ ତାଙ୍କୁ ଆଶୀର୍ବାଦ ଦେଇଦେଲେ। ମହିଷାସୁର ବହୁତ ଖୁସି ହେଇଗଲେ। ତାହା ସତ୍ତ୍ୱେ ମଧ୍ୟ ଅଗ୍ନିଦେବ କହିଲେ ଯେ ତୁମେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କର, ଆହୁରି ତୁମକୁ ପାୱାର ମିଳିବ, ଆହୁରି ଶକ୍ତିଶାଳୀ ହେବ। ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କଲେ ବହୁତ ବର୍ଷ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ। ବ୍ରହ୍ମାଙ୍କୁ ମଧ୍ୟ ମାଗିଲେ ଯେ ମୋତେ ଅମର ବର ଦେବା ପାଇଁକି। ବ୍ରହ୍ମା ମନା କଲେ, ମୁଁ ଅମର ବର ଦେଇପାରିବି ନାହିଁ, ତୁ ଆଉ ଯାହା ମାଗିବୁ ମୁଁ ଦେବି। ବ୍ରହ୍ମାଙ୍କୁ ମାଗିଲେ, ମୋତେ କୌଣସି ଦେବତା ମାରିପାରିବେ ନାହିଁ, ମୋତେ ପଶୁ ବି ମାରିପାରିବେ ନାହିଁ, ମୋତେ ଯକ୍ଷ କିନ୍ନର କେହି ମୋତେ ଏମାନେ ମାରିପାରିବେ ନାହିଁ। ବ୍ରହ୍ମଦେବ ତାଙ୍କୁ ତଥାସ୍ତୁ କହିଲେ ଆଉ ଆଶୀର୍ବାଦ ଦେଲେ। କିନ୍ତୁ ସେ ମହିଷାସୁର ଭାବିନଥିଲେ ଯେ ଗୋଟେ ନାରୀ ମୋତେ ମାରିପାରିବ। ଦେବୀ ସେ ନିଜକୁ ଏତେ ଶକ୍ତିଶାଳୀ ବଳଶାଳୀ ହେଇଯାଇଥିଲେ, ସେ ଭାବିନଥିଲେ ଗୋଟେ ନାରୀ ଦେବୀ ମୋତେ କେମିତି ମାରିବ। ଏଣୁ ତାଙ୍କ କଥା କହିଲେ ନାହିଁ। ଏଣୁ ଯେତେବେଳେ ମହିଷାସୁର ପୁରା ଇନ୍ଦ୍ରଲୋକକୁ ଦେବଲୋକକୁ ସବୁ ଅକ୍ତିଆର କରିବାକୁ ଚାହିଁଲେ, ଦେବତାଙ୍କୁ ସବୁ ଦଣ୍ଡ ଦେବାକୁ ଚାହିଁଲେ, ତାଙ୍କୁ ଅସନ୍ତୁଷ୍ଟ କଲେ, ସବୁ ତ୍ରାହି ତ୍ରାହି ଡାକିକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖକୁ ସମସ୍ତ ଦେବ ମାନେ ଗଲେ ଯେ ମହିଷାସୁରକୁ ଆମକୁ ଦଣ୍ଡ କଷ୍ଟ ଦେଉଛି, ପୀଡ଼ା ଦେଉଛି। ଏଣୁ ବ୍ରହ୍ମାଦେବ ଜାଣିଥିଲେ, ତାର ମୃତ୍ୟୁର ଭେଦ ଜାଣିଥିଲେ, କେବଳ ନାରୀ ହିଁ ତାକୁ ମାରିପାରିବ ଏକଦମ। ଆଉ ମହିଷାସୁର ସେତେବେଳେ ବହୁତ ଶକ୍ତିଶାଳୀ ହେଇଯାଇଥିଲେ, ତାଙ୍କୁ ମାରିବା ପାଇଁକି ତାଠାରୁ ଅଧିକ ଶକ୍ତିଶାଳୀର ଏକ ଦିବ୍ୟ କନ୍ୟା ଦରକାର ଯିଏକି ତାଙ୍କୁ ମାରିପାରିବ। ସେଠୁ କ'ଣ କଲେ, ସବୁ ମାନେ ସ୍ପେଶାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦେବୀଙ୍କର ହେଉଛନ୍ତି ଶକ୍ତି ହେଉଛନ୍ତି ସରସ୍ୱତୀ, କାଳୀ ଆଉ ଲକ୍ଷ୍ମୀ। ଏ ତିନୋଟି ଶକ୍ତିରୁ ଏକ ଦିବ୍ୟ ଶକ୍ତି ସମ୍ଭୂତ ହେଲା, ଯେଉଁଟାକି ମା ଦୁର୍ଗା। ଏଇ ମା ଦୁର୍ଗାଙ୍କୁ ସମସ୍ତ ଦେବଦେବୀମାନେ ସବୁ ଅସ୍ତ୍ର ଦେଲେ, ମା ଦୁର୍ଗା ଶକ୍ତିଶାଳୀ ହେଇଗଲେ। ଏଣୁ ଏଇ ଶକ୍ତି ମହିଷାସୁରକୁ ମାରିଥିଲେ, ଯିଏକି ମହିଷାସୁରକୁ ଏଣୁ ଶକ୍ତି ଯେତେବେଳେ ମାରିଲେ, ଆଉ ମହିଷାସୁରକୁ ଯେତେବେଳେ ଦେଖିଲେ ଯେ ନାରୀ ଆସିଛନ୍ତି, ମୋତେ ସିଏ କ'ଣ ମାରିବ ମୋତେ। କିନ୍ତୁ ମହିଷାସୁରକୁ ଯେତେବେଳେ ଦୁର୍ଗା ମା ତାଙ୍କର ଆଶୀର୍ବାଦରେ ନେଇଥିଲେ, କହିନଥିଲେ ଯେ ନାରୀ ମୋତେ ମାରି ପାରିବନି ବୋଲିକି। ତେଣୁ ଦୁର୍ଗା ମା ମାରିଥିଲେ। ଏଇ ହେଉଛି ମହିଷାସୁରଙ୍କର କଥା। ଏଇ ନବରାତ୍ରରେ ଶୁଣିବା ବି କଥା। ଯେତେବେଳେ ଆପଣଙ୍କୁ କୌଣସି ଦୁଷ୍ଟ ଲୋକ କଷ୍ଟ ଦେଉଛି, ପୀଡ଼ା ଦେଉଛି, ଆପଣ ଦୁର୍ଗା ମାଆଙ୍କୁ ଡାକିଲେ, ଦୁର୍ଗା ମା ପାଖରେ ତିନୋଟି ଶକ୍ତି ଅଛି, ଯେଉଁଟାକି ଆମେ ବୀଜ ମନ୍ତ୍ରରେ ଏଇ ଦୁର୍ଗା ପୂଜାରେ ଡାକୁ। ମେନ୍ ମନ୍ତ୍ର ହେଉଛି ନବରାତ୍ରର ଐଂ, ଏ ହେଉଛି ସରସ୍ୱତୀ ମାଆଙ୍କର, ହ୍ରିଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, ଐଂ ହ୍ରିଂ କ୍ଲିଂ, କ୍ଲିଂ ହେଉଛି ମା କାଳୀଙ୍କର ବୀଜ ମନ୍ତ୍ର। ଏଣୁ ଏଇ ତିନିଟା ବୀଜ ମନ୍ତ୍ର ମିଶିଲେ ଦୁର୍ଗା ହେଇଯାଉଛନ୍ତି ମା। ଏଣୁ ଏଇ ନବରାତ୍ରରେ ଏଇ ତିନୋଟି ବୀଜ ମନ୍ତ୍ରକୁ ଆପଣ ଯେତେ ଜପ କରିପାରିଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେବା ସହିତ ଦୁର୍ଗା ପୂଜାରେ ଆପଣଙ୍କୁ ଆଶୀର୍ବାଦ ମିଳିବ ଆଉ ଏକ ଶକ୍ତି ଆପଣଙ୍କୁ ପ୍ରାପ୍ତି ହେବ।